ଆମେ ଛୋଟବେଳେ ପଢ଼ା ବହିରେ ପଢ଼ିଥିଲେ, ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଦେବତାଙ୍କ ସହିତ ସମାନ। ପାଠ ପଢ଼ିଛି ଯେତେବେଳେ, କାମରେ କେମିତି ନ ଲଗେଇବି? ଆଜି ଆମ ଘରକୁ ଜଣେ ଅତିଥି ଆସିବାର ଥିଲା, ତ ମୁଁ ଭାବିଲି ଅତିଥିଙ୍କୁ ଭୋଜନ ମାଧ୍ୟମରେ ହିଁ ସନ୍ତୁଷ୍ଟ କରିବି। ତ ଚଟାପଟ ଆଉ ଡେରି ନକରି ରୋଷେଇ ଘରକୁ ଦୌଡ଼ିଗଲି। ରୋଷେଇ ଘରେ ପହଞ୍ଚି ଦେଖିଲି କ'ଣ କ'ଣ ରୋଷେଇ କରିବି। ଯାହା ପରିବା ଥିଲା, ତ ସେଥିରେ ଭାବିଲି ପୋଟଳରେ ଗୋଟେ ଆଇଟମ୍ କରିବି ଆଉ ଭେଣ୍ଡିରେ ଗୋଟେ ଆଇଟମ୍ କରିବି, ଡାଲିଟେ କରିବି। ତ ଚଟାପଟ ଡେରି ନକରି ଦେଖନ୍ତୁ, ଏଠି ଭେଣ୍ଡି ଟିକେ ଭାଜି ଦେଉଛି। ପୋଟଳ ତରକାରୀ ବି ପ୍ରସ୍ତୁତ ହେଇଗଲାଣି। ତ ସବୁ ସରି ଆସିଲାଣି। ତ ଏବେ ହେଉଛି ଭେଣ୍ଡି ଭଜା ହେଇସାରିଲା ପରେ ତାକୁ ବାହାରକୁ କାଢ଼ିଦେଲି। ଏଇଟା ଦହି ଦେଇକି ଗୋଟିଏ ଦହି ଖଟା, ଭେଣ୍ଡି ଖଟା କରିଦେବି ଦହିରେ। ଦହି ଭେଣ୍ଡି କରିଦେଲି। ତ ତାପରେ ପୁଣି ସେଠି କଟା ହେଇକି ଅଛି ବାଇଗଣ, କଦଳୀ, ତାକୁ ଟିକେ ଚୁନା ଗୁଣ୍ଡ ଦେଇକି ଚିପ୍ସ ଭଳି ତେଲରେ ଛାଣିଦେଲୁ। ତାପରେ ଏବେ ପ୍ରସ୍ତୁତ ହେଇଯାଇଛି ଭାତ, ଡାଲି, ଭଜା, ତରକାରୀ, ଖଟା। ତାପରେ ମନେ ପଡ଼ିଗଲା ଲୋ, ବଡ଼ି ଚୋରା ଆଉ ଆମ୍ବ। ତାପରେ ଦେଇକି ଅତିଥିଙ୍କୁ ପରସି ଦେଲୁ।